ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାତ୍ର 4ରୁ 5ଟି କାଜୁରେ କାଜୁ ରୋଲ୍ ବନେଇବା। ତିଆରି କରିବା ବହୁତ ସହଜ, ତାହା ବି ବିନା ଗ୍ୟାସ୍ ଜଲେଇ ମାତ୍ର 5ରୁ 7 ମିନିଟ୍ରେ ରେଡ଼ି ହେଇଯାଏ। ଖାଇବା ପାଇଁ ବହୁତ ଟେଷ୍ଟି। ତ ଆପଣମାନେ ଏହି ଦୀପାବଳିରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ 7ରୁ 8ଟି କାଜୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଏଠି ମୁଁ ଶୁଖିଲା ନଡ଼ିଆର ଗୁଣ୍ଡ ନେଇଛି, ଯାହାକି ମାର୍କେଟରେ ଆରାମରେ ମିଳିଯିବ। ଏଠି ମୁଁ ଗୋଟେ ଛୋଟ ଗିନା ନଡ଼ିଆ ଗୁଣ୍ଡ ନେଉଛି। ଏବେ ଆମେ ଚିନି ଆଡ଼୍ କରିବା। ଗୋଟେ କପ୍ ନଡ଼ିଆ ଗୁଣ୍ଡରେ ହାଫ୍ କପ୍ ଆମେ ଚିନି ଆଡ଼୍ କରିବା। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ତ ଦେଖନ୍ତୁ, ସବୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ତ ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ରଖିଦେବା। ଏବେ ଏଥିରେ ଘିଅ ଆଡ଼୍ କରିବା। ଏଠି ମୁଁ 3 ଚାମଚ ଦେଶୀ ଘିଅ ନେଉଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏଠି ମୁଁ କ୍ଷୀର ନେଇଛି। କ୍ଷୀରକୁ ମୁଁ ଗରମ କରିକି ଥଣ୍ଡା କରି ନେଇଛି। ତ ଏବେ ଆମେ 3ରୁ 4 ଚାମଚ କ୍ଷୀର ଏଥିରେ ଆଡ଼୍ କରିବା। ଭଲ ଭାବରେ ଆମେ ଯେମିତି ଅଟା ଚକଟି ଥାଉ ସେମିତି ଚକଟି ନେବା। ତ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ମିଠା ବନେଇବା ପାଇଁ ଆମ do ବି ପୁରା ରେଡ଼ି। ତ ଏବେ ଆମେ ଗୋଟେ ଛୋଟ ସାଇଜ୍ର ବଲ୍ସ ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଏଠି ମୁଁ ରୋଲ୍ ବନାଉଛି ତ ଲମ୍ବା ସେପ୍ ଦେଉଛି। ତ ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ବିନା ଗ୍ୟାସ୍ ଜଳେଇ ମାତ୍ର 5 ମିନିଟ୍ରେ ଦୀପାବଳି ପାଇଁ ମିଠା ତିଆରି କରନ୍ତୁ। ଆପଣମାନେ ଗୋଲ ଡିଜାଇନ୍ ବି ବନେଇ ପାରିବେ, ଲମ୍ବା ଡିଜାଇନ୍ ବି ବନେଇ ପାରିବେ, ଯେକୌଣସି ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନ୍ ବନେଇ ପାରିବେ। ତ ଦେଖନ୍ତୁ, ଏବେ ଆମ ଗୋଟେ ମିଠା ବି ରେଡ଼ି ହେଇଗଲା। ତ ଠିକ୍ ସେମ୍ ପ୍ରୋସେସ୍ରେ ସବୁ ଆମେ ମିଠାକୁ ରେଡ଼ି କରିନେବା। ଏଠି ଦେଖନ୍ତୁ, ସବୁ ରୋଲ୍କୁ ମୁଁ ବନେଇ ନେଇଛି। ତ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିଦେବା, ଯାହାଦ୍ୱାରା ମିଠା ଭଲ ଭାବରେ ସେଟ୍ ହେଇଯିବ। 10 ମିନିଟ୍ ହେଇଗଲାଣି, ତ ମିଠା ବି ଭଲ ଭାବରେ ସେଟ୍ ହେଇଗଲାଣି। ତ ମିଠା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏବେ ଆମେ ମିଠାକୁ ସଜେଇ ନେବା। ଆପଣମାନେ ବି ଏହି ଦୀପାବଳିରେ ଏହି ମିଠାର ରେସିପିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ମିଠାର ଚାରି ସାଇଡ଼୍ରେ ଆମେ ଏମିତି ଭଲ ଭାବରେ ଲଗେଇଦେବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ମାର୍କେଟ ଭଳିଆ ମିଠା ରେଡ଼ି ହେଇଗଲା ମାତ୍ର 5ରୁ 7 ମିନିଟ୍ରେ। ତ ଦେଖନ୍ତୁ, ଏବେ ଆମ ଦୀପାବଳି ପାଇଁ ମିଠା ପୁରା ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।